ଦେଖନ୍ତୁ, ପଶ୍ଚିମାଞ୍ଚଳରେ କରୋନା ମହାମାରୀର ଭୟଙ୍କର ସ୍ଥିତି। କଳାହାଣ୍ଡିଠୁ ନେଇକରି ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବୌଦ୍ଧ ଏ ଅଞ୍ଚଳରେ କରୋନାର ଭୟଙ୍କର ସ୍ଥିତି। ପ୍ରତିଦିନ କେତେ ଲୋକ ମରିଛନ୍ତି ତାର କୌଣସି ହିସାବ ସରକାର ପାଖରେ ନାହିଁ। ଅକ୍ସିଜେନର ଘୋର ଅଭାବ, ଅକ୍ସିଜେନ କାରଣରୁ ଲୋକେ ମରିଯାଉଛନ୍ତି। ଭେଣ୍ଟିଲେଟରର ଘୋର ଅଭାବ, ଭେଣ୍ଟିଲେଟର ଯୋଗାଇ ଦେଉନଥିବା କାରଣରୁ ଅନେକ ଲୋକଙ୍କର ଦେହାନ୍ତ ହେଉଛି। ଲୋକେ ଗାଁ ଗାଁରେ ଶହ ଶହ ସଂଖ୍ୟାରେ ଜ୍ୱରରେ ଆକ୍ରାନ୍ତ ହୋଇକି, ଲୋକେ କରୋନାରେ ଆକ୍ରାନ୍ତ ହୋଇକି ପଡ଼ିଛନ୍ତି। ଟେଷ୍ଟିଂ କିଟ୍ସ ନାହିଁ ସରକାର ପାଖରେ। କୌଣସି ହସ୍ପିଟାଲରେ, କୌଣସି CHC PHCରେ ଟେଷ୍ଟିଂ କିଟ୍ସ ନାହିଁ, ଟେଷ୍ଟ ବି କରିପାରୁନାହିଁ ସରକାର। ଇଞ୍ଜେକ୍ସନର ସଠିକ୍ ଯୁବକମାନଙ୍କୁ, 18 ବର୍ଷରୁ 45 ବର୍ଷର ଯୁବକମାନଙ୍କୁ ଇଞ୍ଜେକ୍ସନ୍ ଦେବା କଥା ସରକାର ଘୋଷଣା କଲେ। ଆଜି ପର୍ଯ୍ୟନ୍ତ ସବୁଥିରୁ ବେଶୀ ଏଫେକ୍ଟେଡ୍ ଏରିଆ ପଶ୍ଚିମାଞ୍ଚଳରେ କରୋନାର ଯୁବକମାନଙ୍କୁ ଟୀକାକରଣ କରାଗଲା ନାହିଁ। ଛତିଶଗଡ଼ ସୀମାନ୍ତରେ ଥିବା କାରଣରୁ ପଶ୍ଚିମାଞ୍ଚଳରେ କରୋନାର ମହାମାରୀର ଭୟଙ୍କର ପ୍ରକୋପ ଦେଖାଦେଇଛି। ଅନେକ ଶିକ୍ଷକମାନଙ୍କର ଏ ଭିତରେ ଦେହାନ୍ତ ହେଲାଣି। ଅନେକ ଶିକ୍ଷକ ନେଇକରି ସାଧାରଣ ଲୋକଙ୍କର ଦେହାନ୍ତ ହୋଇଯାଉଛି। କୌଣସି ପ୍ରକାର ଶବ ବୋହିବା ପାଇଁ ମଧ୍ୟ ଶବ ବାହକର ବ୍ୟବସ୍ଥା ଏ ସରକାର କରିନାହାନ୍ତି। କେଉଁଠି ସାଇକେଲରେ, କେଉଁଠି ବୋହିକି ଲୋକେ ନେଉଛନ୍ତି ଏବଂ ଶବ ଦାହ କାର୍ଯ୍ୟ ସମାପନ କରୁଛନ୍ତି। ଏଭଳି ଅବସ୍ଥାରେ ପଶ୍ଚିମାଞ୍ଚଳର ଲୋକେ କରୋନାର ମହାମାରୀରେ ଛଟପଟ ହେଉଛନ୍ତି। ଠିକ୍ ସେତିକି ବେଳେ ରାଜ୍ୟ ସରକାର ତାଙ୍କର ଭୂମିକା ତ ନେଲେ ନାହିଁ। ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ 7 ତାରିଖ ଦିନ ଭେଣ୍ଟିଲେଟରର କାରଣ ଯୋଗୁଁ ଲୋକେ ମରୁଥିବା କାରଣରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଲୋକଙ୍କୁ ବଞ୍ଚାଇବା ପାଇଁ ବିକାଶ ହସ୍ପିଟାଲରେ 100ଟି ଭେଣ୍ଟିଲେଟରର IOCL ଜରିଆରେ ଉଦ୍ଘାଟନ କଲେ। ଏବଂ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ 100ଟି ବେଡ୍ ଆଇସୋଲେସନ୍ ଉଦ୍ଘାଟନ କଲେ, ତାପରେ ସରକାରଙ୍କର ନିଦ ଭାଙ୍ଗିଲା। ତାପରେ ବିଜୁ ଜନତା ଦଳର ତାଙ୍କର ଯେ ସାଧାରଣ ସମ୍ପାଦକ ଅଛନ୍ତି ବବି ଦାସ, ହଠାତ୍ ଆସିକି ପହଞ୍ଚିଗଲେ ବରଗଡ଼ରେ। ସବୁ ବିଧାୟକ, ଜିଲ୍ଲାପାଳମାନଙ୍କର ବୈଠକ ଡାକିଲେ। ତ ହିଁ ପରଦିନ WDCର ଯେ ଚେୟାରମ୍ୟାନ୍ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପହଞ୍ଚି ପଡ଼ିଲେ ଏବଂ ପହଞ୍ଚି ପଡ଼ିକିରି ସେମାନେ ସମୀକ୍ଷା କଲେ। କେବଳ ସମୀକ୍ଷା କଲେ, କିନ୍ତୁ 100ଟି ଭେଣ୍ଟିଲେଟର ୱିଥ୍ ICUର ବ୍ୟବସ୍ଥା ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଏମାନେ କେବଳ ସମୀକ୍ଷା କରୁଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କଲା ପରେ ସରକାରର କାହିଁକି ଚେତା ପଶିଲା? ମୋତେ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏତେ ଡର କାହିଁକି ଏ ସରକାରର? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏତେ ଡର ଏ ସରକାର ମୋତେ ଲାଗୁଛି ଯେ ଆଗ ବିଜୁ ଜନତା ଦଳ ବାଲେ କହୁଥିଲେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଭୂମିକା ଓଡ଼ିଶା ପାଇଁ ନେଉଛନ୍ତି, କରୋନା ମହାମାରୀ ସମୟରେ ହେଉ କି ଆଗରୁ ହେଉ, କେନ୍ଦ୍ର ସରକାର ଏବେ ପ୍ରଧାନମନ୍ତ୍ରୀ 333 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି, ଓଡ଼ିଶା ସରକାରଙ୍କୁ ଦେଇଛନ୍ତି ଗ୍ରାମାଞ୍ଚଳରେ କରୋନା ଠିକ୍ ଢଙ୍ଗରେ ଚିକିତ୍ସା କରିବା ପାଇଁ। ଅକ୍ସିଜେନର ବ୍ୟାପକ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ଚାଲିଛି। NHAI ମଧ୍ୟ ଅକ୍ସିଜେନର ପ୍ଲାଣ୍ଟ ନିର୍ମାଣ କରିବାର ଆରମ୍ଭ କରୁଛି। MCLର ବି ଯେତେ କେନ୍ଦ୍ର ସରକାରର ଉଦ୍ୟୋଗୀ କମ୍ପାନୀମାନେ ପଶ୍ଚିମାଞ୍ଚଳରେ ବ୍ୟାପକ ଭାବେ କରୋନା ମହାମାରୀ ସାମ୍ନା କରିବା ପାଇଁ ତାଙ୍କର CSR ଫଣ୍ଡକୁ ବିନିଯୋଗ କରିବା ଆରମ୍ଭ କରିଛନ୍ତି କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ କାରଣ ଯୋଗୁଁ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତି ଏ ଭୟ ମୋତେ ଲାଗୁଛି ବିଜୁ ଜନତା ଦଳ ଏବେ ହୃଦବୋଧ କରୁଛି, ବୋଧେ ଓଡ଼ିଶାରେ ଯେଉଁ ଲୋକମାନେ କହୁଥିଲେ ନବୀନ ପଟ୍ଟନାୟକଙ୍କର ବିକଳ୍ପ କେହି ନାହିଁ, ଏବେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କ ସାମ୍ନାରେ ବିକଳ୍ପ ହିସାବରେ ଠିଆ ହୋଇଥିବା କାରଣରୁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଏ ସରକାର ଏତେ ଭୟଭୀତ ହେଉଛି। ସେ ଯେଉଁ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସାଧା ସାଙ୍ଗେ ସାଙ୍ଗେ ରାତାରାତି ତା ପରଦିନ ସରକାରୀ ଅଧିକାରୀ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ଗସ୍ତ ହେଉଛି।